ଜୟ ଜଗନ୍ନାଥ ପିଲାମାନେ। ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଷ୍ଟାଟିକ୍ ଜିକେର 4 ନମ୍ବର ପାର୍ଟ ପଢ଼େଇବି। 4 ନମ୍ବର ପାର୍ଟରେ ଆମର ଅଛି, ଦେଖନ୍ତୁ, Important Biosphere Reserve in India। ଆପଣଙ୍କର ଏ ଭିଡ଼ିଓଟା RI, ARI, ଅମିନ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାନ୍ସ ରହୁଛି। ସୋ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଛୋଟ ରିକ୍ୱେଷ୍ଟ ରହିବ। ଦେଖନ୍ତୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଆପଣ ଭିଡ଼ିଓକୁ ଲାଇକ୍ କରିପାରିବେ ଆଉ ଏମିତି ଏଜୁକେସନାଲ୍ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ସୋ ପିଲାମାନେ, ଭିଡ଼ିଓଟା ଷ୍ଟାର୍ଟ କରିବା। ଦେଖନ୍ତୁ, UNESCO World Network of Biosphere Reserves, ଆମର ସୁନ୍ଦରବନ ବାୟୋସ୍ଫିୟର ରିଜର୍ଭ। ସୁନ୍ଦରବନ ବାୟୋସ୍ଫିୟର ରିଜର୍ଭ ଏଇଟା କେଉଁଠି ଅଛି? ଦେଖନ୍ତୁ, ୱେଷ୍ଟବେଙ୍ଗଲ। କେଉଁ ଇୟର୍ରେ ହେଇଥିଲା ବାୟୋସ୍ଫିୟର ରିଜର୍ଭ? 2001। ସେକେଣ୍ଡ ଯିବା। ଦେଖନ୍ତୁ, ଏଇଟା ସମସ୍ତେ ଜାଣିବା କଥା ଆଉ ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ କେଉଁଠି ଅଛି? ଓଡ଼ିଶା। କେତେ ମସିହାରେ ହେଇଥିଲା? ଦେଖନ୍ତୁ, 2009 ମସିହାରେ ହେଇଛି। 3 ନମ୍ବର ଦେଖିବା। 3 ନମ୍ବର ଦେଖନ୍ତୁ, ପଞ୍ଚମାରୀ ବାୟୋସ୍ଫିୟର ରିଜର୍ଭ କେଉଁଠି ଅଛି? ଦେଖନ୍ତୁ, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ। ଇୟର୍ ଦେଖନ୍ତୁ, 2009 ମସିହାରେ ତାକୁ ବାୟୋସ୍ଫିୟର ରିଜର୍ଭ ଘୋଷଣା କରିଥିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। 4 ନମ୍ବର ଦେଖନ୍ତୁ, ନୋକରେକ୍ ବାୟୋସ୍ଫିୟର ରିଜର୍ଭ କେତେ ମସିହାରେ ହେଇଥିଲା? 2009ରେ। କେଉଁ ଷ୍ଟେଟ୍ରେ ଅଛି? ଦେଖନ୍ତୁ, ମେଘାଳୟ। 5 ନମ୍ବର ଦେଖନ୍ତୁ, ନୀଳଗିରି ବାୟୋସ୍ଫିୟର ରିଜର୍ଭ କେତେ ମସିହାରେ ହେଇଛି? 2000 ମସିହାରେ। କେଉଁ ଷ୍ଟେଟ୍ରେ ଅଛି? ତାମିଲନାଡ଼ୁ। 6 ନମ୍ବର ଦେଖନ୍ତୁ, ନନ୍ଦାଦେବୀ ବାୟୋସ୍ଫିୟର ରିଜର୍ଭ କେଉଁ ଷ୍ଟେଟ୍ରେ ଅଛି? ଉତ୍ତରାଖଣ୍ଡ, 2004 ମସିହାରେ। ଭିଡ଼ିଓଟାକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ ଆପଣଙ୍କୁ ମ୍ୟାପ୍ରେ ମଧ୍ୟ ଦେଖେଇବି କେଉଁ କେଉଁ ଷ୍ଟେଟ୍ରେ ଏସବୁ ବାୟୋସ୍ଫିୟର ରିଜର୍ଭ ଅଛି। ନେକ୍ସଟ ସ୍ଲାଇଡ଼୍କୁ ଯିବା। ଦେଖନ୍ତୁ, ନେକ୍ସଟ ହେଉଛି, ଦେଖ, 7 number, Gulf of Mannar Biosphere Reserve କେଉଁ ଇୟର୍ରେ ହେଇଛି? 2001ରେ। କେଉଁ ଷ୍ଟେଟ୍? ତାମିଲନାଡ଼ୁ। 8 ନମ୍ବର ଦେଖନ୍ତୁ, ଗ୍ରେଟ୍ ନିକୋବର ବାୟୋସ୍ଫିୟର ରିଜର୍ଭ 2013 ମସିହାରେ ହେଇଛି ବାୟୋସ୍ଫିୟର ରିଜର୍ଭ। କେଉଁ ଷ୍ଟେଟ୍ରେ ଅଛି? ଗ୍ରେଟ୍ ନିକୋବର, ସରି, ଗ୍ରେଟ୍ ନିକୋବର ଏଇଟା ହେଉଛି ୟୁନିୟନ୍ ଟେରିଟୋରୀ। 9 ନମ୍ବର ଦେଖନ୍ତୁ, ଅଚାନକମାରା ଅମରକଣ୍ଟକ ବାୟୋସ୍ଫିୟର ରିଜର୍ଭ ଏଇଟା କେତେ ମସିହାରେ ହେଇଛି? ଦେଖନ୍ତୁ, 2012। କେଉଁ ଷ୍ଟେଟ୍ରେ? ଛତିଶଗଡ଼। 10 ନମ୍ବର ଦେଖନ୍ତୁ, ଅଗସ୍ତାମାଲା ବାୟୋସ୍ଫିୟର ରିଜର୍ଭ କେଉଁଠି ଅଛି? କେରଳ ଆଉ ତାମିଲନାଡ଼ୁ ଦୁଇଟା ଷ୍ଟେଟ୍ ମିଶିକି ଅଛି। କେତେ ମସିହାରେ ହେଇଛି? 2016। 11 ନମ୍ବର ଦେଖନ୍ତୁ, କାଞ୍ଚନଜଙ୍ଗା ବାୟୋସ୍ଫିୟର ରିଜର୍ଭ କେତେ ମସିହାରେ ହେଇଛି? 2018। କେଉଁ ଷ୍ଟେଟ୍ରେ? Part of North and West Sikkim district। Sikkim ଷ୍ଟେଟ୍ର ନର୍ଥ ଆଉ ୱେଷ୍ଟ ଡିଷ୍ଟ୍ରିକ୍ଟରେ କାଞ୍ଚନଜଙ୍ଗା ବାୟୋସ୍ଫିୟର ରିଜର୍ଭ ଅଛି। କେତେ ମସିହାରେ ହେଇଛି? 2018 ମସିହାରେ ତାକୁ ବାୟୋସ୍ଫିୟର ରିଜର୍ଭ ଭାବରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଘୋଷଣା କରିଥିଲା। ନେକ୍ସଟ ଦେଖନ୍ତୁ, ଆମେ ମ୍ୟାପ୍ରେ ଟିକେ ଦେଖିନେବା। ମ୍ୟାପ୍ରେ ଦେଖିଲେ ଜଲ୍ଦି ମନେ ରହେ। ଦେଖନ୍ତୁ, ମ୍ୟାପ୍ରେ ମୁଁ ଆପଣଙ୍କୁ ଯେଉଁ ଫାଷ୍ଟ 11ଟା ପଢ଼େଇଲି, ସେଇଟା ହେଉଛି ୟୁନେସ୍କୋ ଯେଉଁଟାକୁ ରେକଗ୍ନାଇଜ୍ କରିଛି ତା'ର ୱାର୍ଲଡ଼ ବାୟୋସ୍ଫିୟର ନେଟୱାର୍କରେ। ଏଠି ଆପଣ ଦେଖନ୍ତୁ, ସବୁ ଯେତେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଯେତେ ସବୁ ବାୟୋସ୍ଫିୟର ରିଜର୍ଭ ଅଛି, ଇନକ୍ଲୁଡ଼େଡ଼ ସେ 11ଟା ମୁଁ ଏଇ ମ୍ୟାପ୍ରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ତାହେଲେ, ଫାଷ୍ଟ ଦେଖନ୍ତୁ, ଉପର ଆଡ଼ୁ ଷ୍ଟାର୍ଟ କରିବା। କୋଲ୍ଡ ଡେଜର୍ଟ କେଉଁ ଷ୍ଟେଟ୍ରେ ଅଛି? ହିମାଚଳ ପ୍ରଦେଶ। ଏଇଟା ଦେଖନ୍ତୁ, ହିମାଚଳ ପ୍ରଦେଶ। ନେକ୍ସଟ ଦେଖନ୍ତୁ, ନନ୍ଦା ଦେବୀ କେଉଁ ଷ୍ଟେଟ୍? ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡରେ। 3 ନମ୍ବର ଦେଖନ୍ତୁ, କାଞ୍ଚନଜଙ୍ଗା। କାଞ୍ଚନଜଙ୍ଗା କେଉଁ ଷ୍ଟେଟ୍ରେ ଅଛି? ସିକିମ୍। ଏପଟେ ଦେଖନ୍ତୁ, ସିକିମ୍ରେ ଅଛି। ନେକ୍ସଟ ଦେଖିବା ମାନସ ଦିବ୍ରୁ ଶିଖାଉ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାକୁ ରେକଗ୍ନାଇଜ୍ କରିଛି ବାୟୋସ୍ଫିୟର ରିଜର୍ଭ। କେଉଁଠି ଅଛି? ଦେଖନ୍ତୁ, ଆସାମରେ। ଦିହାଙ୍ଗ ଦିବାଙ୍ଗ ବାୟୋସ୍ଫିୟର ରିଜର୍ଭ କେଉଁ ଷ୍ଟେଟ୍ରେ ଅଛି? ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ଅଛି ଦିହାଙ୍ଗ ଆଉ ଦିବାଙ୍ଗ। ନେକ୍ସଟ ଦେଖନ୍ତୁ, ନୋକରେକ୍। ନୋକରେକ୍ କେଉଁଠି ଅଛି? ମେଘାଳୟ ଷ୍ଟେଟ୍ରେ। ଏଇଠି ଦେଖନ୍ତୁ, ମେଘାଳୟ ଷ୍ଟେଟ୍। ଏବେ ତ ଆପଣ ଦେଖିଥିଲେ। ସୁନ୍ଦରବନ କେଉଁଠି ଅଛି? ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ ହେଉଛି ସୁନ୍ଦରବନ ବାୟୋସ୍ଫିୟର ରିଜର୍ଭ। ଏଇଟା ହେଉଛି ଆମ ଓଡ଼ିଶା। ଓଡ଼ିଶାରେ ଦେଖନ୍ତୁ, ଶିମିଳିପାଳ ଅଛି, ଓଡ଼ିଶା ଶିମିଳିପାଳ। ନେକ୍ସଟ ଦେଖନ୍ତୁ, ଆନ୍ଧ୍ରପ୍ରଦେଶରେ ଗୋଟେ ଅଛି ଶେଷାଚଲମ। ଦେଖନ୍ତୁ, ଏଇଠି ଶେଷାଚଲମ ଆନ୍ଧ୍ରପ୍ରଦେଶରେ ଅଛି। ନେକ୍ସଟ ଦେଖନ୍ତୁ, ତାମିଲନାଡ଼ୁରେ କେଉଁଟା ଅଛି? Gulf of Mannar, Tamil Nadu. Next ଦେଖନ୍ତୁ, ଗ୍ରେଟ୍ ନିକୋବର। ଗ୍ରେଟ୍ ନିକୋବର କେଉଁଠି ଅଛି? Andaman and Nicobar Islands, Union Territory। Next ଦେଖନ୍ତୁ, ଅଗସ୍ତାମାଲ୍ୟା। ଅଗସ୍ତାମାଳା କେଉଁଠି? ତାମିଲନାଡ଼ୁ ଆଉ କେରଳ ଦୁଇଟା ଷ୍ଟେଟ୍ରେ ରହୁଛି ଅଗସ୍ତମାଳା। ନେକ୍ସଟ ଦେଖନ୍ତୁ, ନୀଳଗିରି। ନୀଳଗିରି କେଉଁଠି? କର୍ଣ୍ଣାଟକ। ଏଇଠି ଦେଖନ୍ତୁ, କର୍ଣ୍ଣାଟକ। ନେକ୍ସଟ ରହିଲା ଅଚାନକମାରା, ଅମରକଣ୍ଟକ। ଏଇ ଦୁଇଟା ହେଉଛି ଦୁଇଟା ଷ୍ଟେଟ୍ରେ ରହୁଛି ଏଇଟା। ଆପଣ ଦେଖନ୍ତୁ, ବେଶୀ ପାର୍ଟଟା ଛତିଶଗଡ଼ ରହୁଛି, ସେଥିପାଇଁ ଛତିଶଗଡ଼ ଏକ୍ଜାମ୍ରେ ଛତିଶଗଡ଼ ହିଁ ପଚାରିଥାଏ ଅଧିକାଂଶ ଟାଇମ୍। ହେଲେ ବି ଦୁଇଟା ଷ୍ଟେଟ୍ରେ ରହୁଛି, ଜାଣିଥାନ୍ତୁ ଏଇଟା। ଏଇଟା ହେଲା ଅଚାନକମାରା, ଅମରକଣ୍ଟକ, ମଧ୍ୟପ୍ରଦେଶ ଆଉ ଛତିଶଗଡ଼। ନେକ୍ସଟ ଦେଖନ୍ତୁ, ପଞ୍ଚମାରୀ। ପଞ୍ଚମାରୀ କେଉଁଠି ଅଛି? ଦେଖନ୍ତୁ, ମଧ୍ୟପ୍ରଦେଶ। ପଞ୍ଚମାରୀ ଏଇଟା ଦେଖନ୍ତୁ, ମଧ୍ୟପ୍ରଦେଶ ପଞ୍ଚମାରୀ।
ନେକ୍ସଟ ହେଉଛି ଦେଖନ୍ତୁ କଚ୍ଛ। କଚ୍ଛ କେଉଁଠି ଅଛି? କଚ୍ଛ ଗୁଜୁରାଟ। କଚ୍ଛ ବାୟୋସ୍ଫିୟର ରିଜର୍ଭ ଅଛି ଗୁଜୁରାଟରେ। ମ୍ୟାପ୍ରେ ଦେଖିଲେ ଆପଣମାନେ ସବୁ ଯେତେ ସବୁ ବାୟୋସ୍ଫିୟର ରିଜର୍ଭ ଅଛି ମ୍ୟାପ୍ରେ, ଆପଣ ଚାହିଁଲେ ଏହାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ। ଆପଣଙ୍କୁ ଏକ୍ଜାମ୍ ଆଗରୁ ଟିକେ ଦେଖିଦେବେ, ଆଖି ପକାଇଦେବେ, କାରଣ ଏକ୍ଜାମ୍ରେ ବାୟୋସ୍ଫିୟର ରିଜର୍ଭ ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ। ସୋ ଏତିକି ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଏମିତି ଏଜୁକେସନାଲ୍ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।